ସିଏ ଆମ ମୁରବୀ, ଆମକୁ ପଚାରିବା ତାର ଅଧିକାର ନାହିଁ କି? ମତେ କିଛି ସିଏ ମତେ ପଚାରିଲେ, ଗତକାଲି ଯୋଉ ମିଟିଂଟା ହେଇଥିଲା ଦଳୀୟ ମିଟିଂ, କାହିଁକି ଆପଣ ଆସିଲେ ନାହିଁ? ମୁଁ କହିଲି ମୋ ଦେହ ଖରାପ ଥିଲା, ମୁଁ ଆସିନି। ଏଇଆ ତ କଥା, ଆଉ କଣ?
ସୌମ୍ୟ ପ୍ରଦୀପଙ୍କୁ ଖୁସି କରିଦେଲେ ସନା, ବିଷ ଦାନ୍ତ ନଥିବା ସାପ ନବୀନ। ଗୋଟିଏ ମାଡ଼ରେ ଦାମ, ଦିଲୀପ, ବିଜୟଙ୍କ ପ୍ରତିଶୋଧ ନେଇଗଲେ ସନା। ଦଳୀୟ ନେତାଙ୍କୁ ଚାହିଁଲେ ବି ଜନବିରୋଧୀ କହି ଫୋପାଡ଼ି ପାରିବେନି ନବୀନ। ଗୁରୁଦ୍ରୋହ, ପିତୃଦ୍ରୋହର ଫଳ ଭୋଗୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଧାନସଭା ହତା ଭିତରେ ନବୀନଙ୍କୁ ସନା ଦେଲେ ମୁହେଁ ମୁହେଁ ଉତ୍ତର। ଖୁସିରେ ନାଚିଲେ ସୌମ୍ୟ, ପ୍ରଦୀପ, ପ୍ରଭାତ। ନବୀନଙ୍କ ଫଁରେ ଆଉ ନାହିଁ ଦମ୍। ବିଜେଡି ମୁଖିଆଙ୍କ ଗର୍ବ ଭାଙ୍ଗିଦେଲେ ଜନତା। ବିଧାୟକ ଛାଡ଼, ସାଧାରଣ କର୍ମୀଙ୍କୁ ତଡ଼ିବାକୁ ଡରୁଛନ୍ତି ନବୀନ। ଗୁରୁବାର ବିଧାନସଭା ବାହାରେ ଯେଉଁ ଘଟଣା ଘଟିଲା ତାହା ସମସ୍ତଙ୍କୁ ଚକିତ କରିଛି। ନବୀନଙ୍କ ଅସହାୟତାର ବଡ଼ ପ୍ରମାଣ ଦେଇଛି ଏହି ଘଟଣା। କଥାରେ କଥାରେ ଜନବିରୋଧୀ କହି ନିଜ ଦଳର ନେତାଙ୍କୁ କାଢ଼ି ଫୋପାଡ଼ି ଦେଉଥିବା ନବୀନ ଆମଦାନୀ ନେତାଙ୍କ ଜବାବ ଶୁଣି ଚୁପ୍ ରହିବା ସମସ୍ତଙ୍କୁ ଚକିତ କରିଛି। ମାଛି ପଡ଼ିଲେ ବନଖଣ୍ଡ ହେଉଥିବା ଦଳରେ ଓ କଥା କହିଲେ ମୁଣ୍ଡ ରହୁନଥିବା ନବୀନଙ୍କ ଆଗରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ କହିଥିଲେ, ସେ 2029ରେ ବିଜେପି ଯିବେ, ମୁଁ ବିଜେଡି ଛାଡ଼ି ବହିଷ୍କୃତ ହେବାକୁ ଚାହୁଁନି। ଦେହ ଖରାପ ଥିଲା, ବିଧାୟକ ଦଳ ବୈଠକକୁ ଆସିପାରିଲେ ନାହିଁ। ତେବେ ସନାଙ୍କ ଉତ୍ତର ନବୀନଙ୍କ ଇଗୋକୁ ଦଳିଚକଟି ଧ୍ୱସ୍ତ କରିଥିଲେ ମଧ୍ୟ ସେ ନୀରବ ରହିବା ସମସ୍ତଙ୍କୁ ଚକିତ କରିଛି। ବର୍ତ୍ତମାନ ନବୀନ ବିଷଦାନ୍ତ ନଥିବା ସାପ ସଦୃଶ ହୋଇଛନ୍ତି ବୋଲି ଲୋକେ କହୁଛନ୍ତି। ନବୀନଙ୍କ ଫଁରେ ଗର୍ଜନ ତ ଅଛି, ହେଲେ ଆଉ ଆଗ ଭଳି ବିଷ କି ଦମ୍ ନାହିଁ ବୋଲି ଲୋକେ କହିଛନ୍ତି। ନହେଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଯାହା କହିଲେ ଆଉ ଯାହା କରିଲେ, ଏତିକି ବେଳକୁ ସେ କେଉଁଠି ପଡ଼ିଥାନ୍ତେ, ତାଙ୍କ ପଛରେ କେତେ ଦଫା ଲାଗିଥାନ୍ତା ତାହା କାହାକୁ ବି ଜଣା ନାହିଁ। ଅତୀତରେ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି। ନବୀନଙ୍କ ବିରୋଧରେ ମୁହଁ ଖୋଲିବାରୁ ବରିଷ୍ଠ ନେତା ତଥା ସେତେବେଳର ସିଟିଂ ଏମ୍ଏଲ୍ଏ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ, ପ୍ରଭାତ ତ୍ରିପାଠୀ ଏମିତି ଅନେକ ନେତାଙ୍କୁ ଦଳ ବିରୋଧୀ, ଜନବିରୋଧୀ କହି ଦଳରୁ କାଢ଼ି ଫୋପାଡ଼ି ଦେଇଥିଲେ। ନବୀନ ନିଜ ଇଗୋକୁ ହଟ୍ କରୁଥିବା ଆଉ ତାଙ୍କୁ ଚେକ୍ ଦେଇ ଆଗକୁ ଯାଉଥିବା ନେତାଙ୍କୁ ଜମା ବରଦାସ୍ତ କରିପାରନ୍ତି ନାହିଁ। କଳେ ବଳେ କୌଶଳେ ତାକୁ ଦାବି ଦେବାକୁ ଚେଷ୍ଟା କରୁଥିବାର ଅନେକ ଘଟଣା ନଜିର ରହିଛି। କେବଳ ନିଜ ଇଗୋ ପାଇଁ ସେ ନିଜ ରାଜନୈତିକ ଗୁରୁ ରାମକୃଷ୍ଣ ପଟ୍ଟନାୟକ, ପିତା ବିଜୁଙ୍କ ମାନସପୁତ୍ର ଦିଲୀପ ରାୟ, ବିଜେଡି ପ୍ରତିଷ୍ଠାତା ସଦସ୍ୟ ବିଜୟ ମହାପାତ୍ର, ଦାମୋଦର ରାଉତଙ୍କୁ ବି ଦଳ ସହ ରାଜନୀତିରୁ ଅଲଗା କରିବାକୁ ପଛେଇ ନଥିଲେ ନବୀନ ବାବୁ, ଏମିତି ଚର୍ଚ୍ଚା ହୁଏ। ତେବେ ନବୀନଙ୍କ ସେଇ ଗର୍ବ ଏବେ ଦୈବ ଭାଙ୍ଗିଛି ଆଉ ନିଜ ଦଳର ବିଧାୟକ ତାଙ୍କୁ ନାଲି ଆଖି ଦେଖାଉଥିଲେ ବି ତାଙ୍କୁ କାଢ଼ି ଫୋପାଡ଼ି ଦେବାର ସେଇ ଦମ୍ ଆଉ ଆଗ ଭଳି ତାଙ୍କ ପାଖରେ ନାହିଁ। ନବୀନ ଏବେ ଯଦି ବି କିଛି କରନ୍ତି, ଦଳ ତ ଭାଙ୍ଗିବ, ତା ସହ ମିଳୁଥିବା କିଛି ଛୋଟମୋଟ ପାଣ୍ଠି ବି ହାତରୁ ଚାଲିଯିବ ଭାବି ନୀରବ ରହିଥିବା କଥା କୁହାଯାଉଛି। ତେବେ ସନାଙ୍କ ଉତ୍ତର ଶୁଣି ସୌମ୍ୟବାବୁ, ପ୍ରଦୀପ ପାଣିଗ୍ରାହୀ ଓ ଅନ୍ୟ ବହିଷ୍କୃତ ନେତା ବେଶ୍ ଖୁସି ହେଉଥିବେ ବୋଲି ଚର୍ଚ୍ଚା ହେଉଛି। ନବୀନ ଏବେ ନିଜ କର୍ମର ଫଳ ଭୋଗୁଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ନବୀନ ଆଗକୁ ଆଉ କେଉଁ କେଉଁ ପରିସ୍ଥିତିର ସମ୍ମୁଖୀନ ହୋଇ ନିଜ ଇଗୋ ସହ ସାଲିସ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।